ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡେଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଏବଂ ଅଧିକରୁ ଅଧିକ ଭିଡ଼ିଓ ବନେଇବୁ ଏବଂ ସେୟାର କଲେ ଅଧିକରୁ ଅଧିକ ଶିକ୍ଷକମାନଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସେମାନଙ୍କୁ ସହାୟତା ପ୍ରଦାନ କରିପାରିବ। ଆମେ ଟିଚର ଓରିଏଣ୍ଟେଡ଼ ଏବଂ ଏଜୁକେସନାଲ୍ ଓରିଏଣ୍ଟେଡ଼, ରିକ୍ରୁଟମେଣ୍ଟ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼ ଲାଟେଷ୍ଟ ଅପଡ଼େଟ୍ ସର୍ବଦା ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆଲୋଚନା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ଭାରତ ସରକାର କେନ୍ଦ୍ରୀୟ ହିନ୍ଦୀ ନିର୍ଦ୍ଦେଶାଳୟ, ଉଚ୍ଚ ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷକ ଶିକ୍ଷା ପୁରସ୍କାର ସ୍କିମ୍ ବର୍ଷ 2020 ପାଇଁ ବର୍ତ୍ତମାନ ଆବେଦନ ଗ୍ରହଣ କରାଯାଉଛି। ତ ଏଥିରେ ହିନ୍ଦୀରେ ମୂଳ ଲେଖା ଥିବା କୌଣସି ବହି, ଯାହାକି humanities, basic science and science and technology, engineering and medical science ଏବଂ ଶିକ୍ଷା ସଂକ୍ରାନ୍ତ ଅଣ ହିନ୍ଦୀ ଭାଷାଭାଷୀ ଲେଖକ ଓ ମୂଳ ହିନ୍ଦୀରେ ଲେଖା ଉତ୍ତମ ଭାବେ ଉଦ୍ରେକ ପୁସ୍ତକ ଗ୍ରହଣ କରାଯିବ। ସୃଜନ ସାହିତ୍ୟ, ପାଠ୍ୟପୁସ୍ତକ, ସନ୍ଦର୍ଭ ଅନୁଦିତ ପୁସ୍ତକକୁ ଗ୍ରହଣ କରାଯିବ ନାହିଁ। ପାଣ୍ଡୁଲିପିକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ତ ଭାରତର ଯେକୌଣସି ଭାଗର ଲେଖକ କିମ୍ବା ସେମାନଙ୍କ ପକ୍ଷରୁ ପ୍ରକାଶକ ଉକ୍ତ ଯୋଜନା ମଧ୍ୟରେ ସେମାନଙ୍କ ପୁସ୍ତକ ଦାଖଲ କରିପାରନ୍ତି। ପ୍ରବାସୀ ଭାରତୀୟ କିମ୍ବା ବିଦେଶୀ ବିଦ୍ୱାନମାନେ ମଧ୍ୟ ଯୋଗ୍ୟ ଅଟନ୍ତି। କେନ୍ଦ୍ରୀୟ ହିନ୍ଦୀ ନିର୍ଦ୍ଦେଶାଳୟ ପଦାଧିକାରୀମାନଙ୍କ ପାଇଁ ରହିଛି ସୁଯୋଗ। ତ ନିଶ୍ଚିତ ଭାବେ ରହିଛି, ଏଇ ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି। ଇଏ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର ନୋଟିଫିକେସନ୍ ରହିଛି। ଲେଟର ବିଜ୍ଞପ୍ତି ନମ୍ବର ରହିଛି 104, ଡେଟେଡ଼ ରହିଛି 3/2/21। ଏତଦ୍ୱାରା ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା 2021ର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ପ୍ରକ୍ରିୟାକୁ 10/2/21 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। 2020-21 ଶିକ୍ଷାବର୍ଷ ନିମନ୍ତେ ପତ୍ର ମାଧ୍ୟମ ପରୀକ୍ଷାର୍ଥୀଙ୍କ ନାମଲେଖା ତାରିଖ ମଧ୍ୟ ଘୁଞ୍ଚାଇ ଦିଆଯାଇଛି 10/2କୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିଲା ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ରାଶି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ବିଭିନ୍ନ ବର୍ଗରେ ମେଧା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ବୃତ୍ତି ରାଶିକୁ ବୃଦ୍ଧି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ସୂଚନା ମିଳିଛି। ଏହି ରାଶି ମେଧା ଛାତ୍ରଛାତ୍ରୀଙ୍କୁ ଏକକାଳୀନ ପ୍ରଦାନ କରାଯାଇଥାଏ। ସ୍ନାତକ, ସ୍ନାତକୋତ୍ତର ବୈଷୟିକ ଶିକ୍ଷା ଗ୍ରହଣ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ଏହି ବୃତ୍ତି ଉଦ୍ଦିଷ୍ଟ ରହିଛି। ପୂର୍ବରୁ ସ୍ନାତକ ସ୍ତରରେ ନାମ ଲେଖାଇଥିବା ଯୋଗ୍ୟ ବିବେଚିତ ମେଧା ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା, ତାହା 15,000 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ଶିକ୍ଷାବର୍ଷକୁ ଏହି ମେଧାବୃତ୍ତି ପରିମାଣ ବୃଦ୍ଧି କରାଯିବ। ୟୁଜି ସ୍ତରରେ ମେଧା ଛାତ୍ରଛାତ୍ରୀଙ୍କୁ ଏହି ରାଶି ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ସ୍ନାତକୋତ୍ତର ବା ପିଜି ସ୍ତରରେ ଛାତ୍ରଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ମେଧାବୃତ୍ତି ରାଶିକୁ 10,000 ଟଙ୍କାରୁ 20,000 ଟଙ୍କା ବୃଦ୍ଧି କରାଯିବ। ବୈଷୟିକ ଶିକ୍ଷା ସ୍ତରରେ 4 ବର୍ଷ ଇଞ୍ଜିନିୟରିଂ 40,000 ଟଙ୍କା ହୋଇଥିବା ବେଳେ 5 ବର୍ଷ ଡାକ୍ତରୀଙ୍କ 50,000 ଟଙ୍କା ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଅର୍ଥାଭାବ ଯୋଗୁଁ କେତେକ ଛାଡ଼ିଲେଣି ଶିକ୍ଷକତା। ଘରୋଇ ଶିକ୍ଷାନୁଷ୍ଠାନ ଉପରେ କରୋନାର ପ୍ରଭାବ। ରାଜକନିକା ବ୍ଲକର କଥାଟି କେବଳ ରାଜକନିକା ନୁହେଁ, ସାରା ଓଡ଼ିଶାରେ ଏମିତି ଘଟଣା ରହିଛି। ଶିକ୍ଷାନୁଷ୍ଠାନ ଅଭିଭାବକଙ୍କ ଆର୍ଥିକ ସମ୍ବଳକୁ ଆଶ୍ରା କରି ଚାଲୁଥିବା ସତ୍ତ୍ୱେ କରୋନା କାଳରେ କେହି ବି ଜଣେ ଅଭିଭାବକ ଟଙ୍କାଟି ଦେବାକୁ ଇଚ୍ଛା କଲେ ନାହିଁ। ଫଳସ୍ୱରୂପ ସମସ୍ତ 250ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏବେ ଦୟନୀୟ ସ୍ଥିତିରେ କାଳାତିପାତ କରୁଥିବା ବେଳେ କେତେକ ମଧ୍ୟ ପରିବାର ଚଳାଇବା ପାଇଁ ବିଦେଶ ଗଲେଣି ତ କେତେକ ଶିକ୍ଷକ ବୃତ୍ତି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡେଟ୍। ତ ଘରୋଇ ଶିକ୍ଷାନୁଷ୍ଠାନଙ୍କରେ ଶିକ୍ଷକତା କରୁଥିବା କିଛି ଶିକ୍ଷକ ଅସୁବିଧାରେ ପଡ଼ିଛନ୍ତି ଏବଂ ଅର୍ଥାଭାବ ଯୋଗୁଁ ବିଦେଶ ଗଲେଣି, ଶିକ୍ଷକତା ଛାଡ଼ିଲେଣି। ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ପରୀକ୍ଷା ସୁପରିଚାଳନା ପାଇଁ ଗୁରୁତ୍ୱ। 13ରେ 8000 ସ୍କୁଲରେ ଅଭିଭାବକଙ୍କ ବୈଠକ ପାଇଁ ନିର୍ଦ୍ଦେଶ। 2 ଘଣ୍ଟାର ଅବଧି 7 ଦିନ ପୂର୍ବରୁ ଜଣାଇବେ ପ୍ରଧାନ ଶିକ୍ଷକ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାର ସୁଚାରୁ ରୂପେ ପରିଚାଳନା କରିବା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ମିଳିତ ବୈଠକ ଆସନ୍ତା 13ରେ ଅନୁଷ୍ଠିତ ହେବ। ବିଭାଗ ଅଧୀନରେ ଥିବା ସମସ୍ତ 8000 ଉଚ୍ଚ ବିଦ୍ୟାଳୟରେ ଏହି ବୈଠକ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆଙ୍କ ଚିଠି ଲେଖି ଅବଗତ କରିଛନ୍ତି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 100 ଦିନର ଏକାଡେମିକ୍ ଯୋଜନାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। କେବଳ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ 13 ଫେବୃଆରୀରେ ଅଭିଭାବକଙ୍କ ବୈଠକ ସ୍କୁଲ ପରିସରରେ ହେବ। ଏଥିରେ ବିଦ୍ୟାର୍ଥୀଙ୍କ ସହ ପିତାମାତା ମଧ୍ୟ ଯୋଗ ଦେବେ। ଅତି ବେଶୀରେ 2 ଘଣ୍ଟା ଧରି ବୈଠକ ହେବ। ବୈଠକର 7 ଦିନ ପୂର୍ବରୁ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକ ଅବଗତ କରିବେ।
ବୈଠକରେ ଅଭିଭାବକଙ୍କ ସଂଖ୍ୟା 100ରୁ ଅଧିକ ହେଲେ ଦୁଇଟି ପର୍ଯ୍ୟାୟରେ ବୈଠକ କରାଯିବ। ବୈଠକରେ ମୁଖ୍ୟତଃ ବିଦ୍ୟାଳୟରେ 100 ଦିନର ଏକାଡେମିକ୍ ଯୋଜନା, କୋଭିଡ଼-19 ସୁରକ୍ଷା ସତର୍କତା, ସ୍କୁଲ ଖୋଲିବା ଉପରେ ଷ୍ଟାଣ୍ଡାର୍ଡ ଅପରେସନ୍ SOP, ଛାତ୍ରଛାତ୍ରୀଙ୍କ ସାମାଜିକ ଭାବପ୍ରବଣତା, ପରୀକ୍ଷା ଦର୍ପଣ ଉପରେ ଆଲୋଚନା କରାଯିବ। ଦେଖିବା ଏ ସଂକ୍ରାନ୍ତୀୟ କ'ଣ ରହିଛି ଚିଠି। ତ ଚିଠିଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର। ଲେଟର ନମ୍ବର ରହିଛି 1235, ଡେଟେଡ଼ ରହିଛି 3/2/21, ଫ୍ରମ୍ ଶ୍ରୀ ଭୂପିନ୍ଦର ସିଂ ପୁନିଆ IAS ଏସ୍ପିଡିଙ୍କର ରହିଛି, ଟୁ ଅଲ୍ DEO, DPC ଏବଂ ବିଓଙ୍କୁ ଚିଠି ରହିଛି। ସବଜେକ୍ଟ ରହିଛି state wide PTM, parent teachers meeting, on 13/2/21, only for 10th students in view of upcoming annual HSC 2021। ତ ଆନୁଆଲ୍ HSC ପାଇଁ ଆସିଛି PTM, parent teachers meeting ପାଇଁ। ତ ଇଏ ରହିଛି ଚିଠିଟି ରହିଛି। Holistic effort have been given to improve educational environment in school as well as in community. ତ ଇଏ ସବୁ କମ୍ୟୁନିଟିକୁ ଇନକ୍ଲୁଡ଼ କରିବା ପାଇଁ 10th ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି। 13 ଜାନୁଆରୀ, 13 ଫେବୃଆରୀ 2021 ଶନିବାର ଦିନ ହେବ। 2 ଘଣ୍ଟାର କାର୍ଯ୍ୟକ୍ରମ। କ'ଣ ରହିଛି କାର୍ଯ୍ୟକ୍ରମ ଦେଖନ୍ତୁ। ଇଏ ରହିଛି ମଡ୍ୟୁଲ୍। 100 ଡେଜ୍ ଏକାଡେମିକ୍ ପ୍ଲାନ୍ ପାଇଁ ରହିଛି 60 minute. Subject wise teachers will apprise the parents of how they are planning to complete syllabus within 100 days so that the children can prepare for upcoming annual HSC exam. Coverage of syllabus till date. ତ କ'ଣ ସିଲାବସ୍ କଭର୍ ହେଇଛି ଏବଂ କେମିତି କଭର୍ କରିବାକୁ ଯାଉଛନ୍ତି, ସବଜେକ୍ଟ ଟିଚର୍ ମାନେ ସେଠି ଆପ୍ରାଇଜାଲ୍ କରିବେ। ପରୀକ୍ଷା ଦର୍ପଣ ଆସିବ। Teacher will apprise the parents about the key objective, benefits of the ପରୀକ୍ଷା ଦର୍ପଣ, 15 ମିନିଟ୍ସର ରହିଛି। Safety precaution on COVID-19, କୋଭିଡ଼-19ର safety precaution ପାଇଁ ରହିଛି 30 ମିନିଟ୍ସ। ତ ସେଠି ରହିଛି teacher will apprise schools reopening SOP like socio-emotional well-being of students, checklist of safe school environment checklist, measures to be taken up by parents in their day-to-day life. ତ ନିଶ୍ଚିତ ରହିଛି, ଏ ରହିଛି 30 ମିନିଟ୍ସର। ତାପରେ ରହିଛି school safety plan and school development plan. Teachers will present the school safety plan to the parents as per the school reopening SOP, COVID-19 protocols, 15 ମିନିଟ୍ସର ରହିଛି। ତାପରେ ରହିଛି to ensure smooth conduct of the implementation of the PTM on a single day, a detailed guideline is enclosed in annexure 1. School HMs need to fill up the abstract attendance in the PTM using this link. এই ଲିଙ୍କରେ ସ୍କୁଲ HM ସେଟାକୁ ମେଣ୍ଟେନ୍ କରିବେ। Maintain attendance in the format enclosed in annexure 2. All the officials required to visit at least two schools for smooth implementation of a need to capture and share their observation of PTM through following link. ତ ଲିଙ୍କରେ ସେ ଅଫିସିଆଲ ମାନେ ଯିବେ, ଆଟଲିଷ୍ଟ ଟୁ ସ୍କୁଲକୁ ଯିବେ। ଏଟା 17 ଫେବୃଆରୀ ମଧ୍ୟରେ ପଜିଟିଭଲି ଯାଇକି ପହଞ୍ଚିବ। It is required for all DO DPC to prepare the monitoring team of PTM, which includes DLO, DIETs principal, senior TEs ଏସବୁ ରହିଛନ୍ତି। ତାଙ୍କର କମିଟି କରିବେ, CRCC ମଧ୍ୟ। PTM meeting is conducted as per instruction during their school visits. The DO BO will ensure that all formats are filled the school properly. ସମସ୍ତେ ensure କରିବେ। From the existing fund of available with DPOs, an amount of rupees 1000 per school will be released to all government schools having class 10th to meet the expenses towards orientation of SMC or PTA. ତ ଏଠି 1000 ଟଙ୍କା ଲେଖାଏଁ ଦିଆଯିବ। ଇଏ ରହିଛି ଖବରଟି। ତ ନିଶ୍ଚିତ ଭାବେ ଇଏ ରହିଛି ସେଇ ଦେଖନ୍ତୁ, ସେଇ ଯେଉଁ ଏନକ୍ଲୋଜର କଥା କୁହାଯାଇଛି, ଗାଇଡ଼ଲାଇନ୍ ରହିଛି। ଡ୍ୟୁରିଂ ମିଟିଂ କ'ଣ କରାଯିବ, PTM banner ଗୋଟିଏ ଦିଆଯିବ। ଆଉ all BLO, CRCC and teachers will strictly follow the school reopening SOP during the meeting. ସମସ୍ତେ ସେଟାକୁ ଏନ୍ସିଓର କରିବେ। ତ ୱେରିଂ ଫେସ୍ ଓଭର ମାସ୍କ, ସମସ୍ତେ ଫେସ୍ ଓଭର ମାସ୍କ କରିବେ। If any wants ରହିଛି, ଏଗୁଡ଼ା ସବୁ ଖବର ରହିଛି। ଡେଟ୍ ଅଫ୍ PTM ରହିଛି 13। ଇଏ ସବୁ ଗାଇଡ଼ଲାଇନ୍ ରହିଛି, ଡେଟ୍ ଲାଇନ୍ ରହିଛି, ଡେଟ୍ ଅଫ୍ ସବମିସନ୍, କିଏ କ'ଣ କରିବେ କେଉଁଦିନ। ଆଉ ତାପରେ ରହିଛି format for reporting attendance parents. ଏଇଟା ରହିଛି ଫର୍ମାଟ୍, କେତେ ଜଣ ଆସିଛନ୍ତି, କ'ଣ ଷ୍ଟୁଡେଣ୍ଟଙ୍କର ରହିଛି ଡାଟା। ତ ଇଏ ରହିଛି consolidated reporting format, name of the ରହିଛି school or CRC block, ଆଉ ଟୋଟାଲ୍ ନମ୍ବର ଅଫ୍ ସ୍କୁଲ୍ସ ରହିଛି, number of schools conducted PTM ରହିଛି। ଇଏ ରହିଛି ବ୍ୟାନରଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରସ୍ତୁତି ଚାଲିଛି, ସ୍କୁଲ ଖୋଲିବ। ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ କ୍ଲାସରୁମ୍ ପାଠପଢ଼ା। ଚଳିତ ମାସ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରୁଛି।
ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଘରୋଇ ବିଦ୍ୟାଳୟଗୁଡ଼ିକ ଦୀର୍ଘ ଦିନ ହେବ ଏନେଇ ଦାବି କରି ଆସୁଛନ୍ତି। ଅଭିଭାବକ ସଂଘଗୁଡ଼ିକ ମଧ୍ୟ ସୁରକ୍ଷା ସହ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ଦାବି କରୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରାଯାଉଛି। କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀରେ ପାଠ ପଢ଼ାଯିବ, ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ଏବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ଲାଗି ଗଣଶିକ୍ଷା ବିଭାଗର ଅଧିକାରୀମାନେ ଘନ ଘନ ବୈଠକ କରୁଛନ୍ତି। ଶିକ୍ଷାବିତ୍, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେଉଛି। କିଭଳି ସ୍କୁଲ ଖୋଲିବ ଓ କରୋନା କବଳରୁ ଛୋଟ ପିଲାଙ୍କୁ ରକ୍ଷା କରାଯାଇ ପାଠପଢ଼ା ହେବ, ସେ ନେଇ ଚିନ୍ତନ ମନ୍ଥନ କରାଯାଉଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଅଙ୍ଗନବାଡ଼ି ଖୋଲିଥିବାରୁ ଆମେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଚେଷ୍ଟା କରୁଛୁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍କୁଲ ଖୋଲିଲାଣି, ତେଣୁ ଶୀଘ୍ର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଗୋଟିଏ କ୍ୟାମ୍ପସରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ହେବ, ତାହା ଏକ ବଡ଼ ଆହ୍ୱାନ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୁଦ୍ଧିଜୀବୀଙ୍କ ପରାମର୍ଶ ନିଆଯାଉଛି ବୋଲି ବରିଷ୍ଠ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ଏ ରହିଛି ସରସ୍ଵତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ, ପ୍ରସ୍ତୁତ ହେଉଛି ଗାଇଡ଼ଲାଇନ୍, ପାଳି କରି ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ତ ଦେଖନ୍ତୁ, ଏ ରହିଛି ସରସ୍ଵତୀ ପୂଜା ପରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକରେ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ, ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ଵତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23 ବିଦ୍ୟାଳୟ ଖୋଲିବାକୁ ଯୋଜନା ରହିଛି। ତାହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଢ଼ାଯିବ, ଏସ୍ଓପି ପ୍ରସ୍ତୁତ ହେଉଥିବା ଜଣାଯାଇଛି। ତ ଦେଖନ୍ତୁ, ଏଠି ଗୋଟିଏ ଖବର ରହିଛି, 10ରୁ 4 ପର୍ଯ୍ୟନ୍ତ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ହେଉଛି ବିଭାଗ ତରଫରୁ ଆସିଛି ନିର୍ଦ୍ଦେଶ। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ନାତକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ଅଙ୍ଗନବାଡ଼ି ଖୋଲିଲାଣି, ପାଠପଢ଼ା ବି ଆରମ୍ଭ ହୋଇଛି। ତାହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏବେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଲାଗି ଘନ ଘନ ବୈଠକ ଚାଲିଛି। କିଭଳି ଭାବେ ସ୍କୁଲ ଖୋଲିବ, କରୋନା କବଳରୁ ଛୋଟ ପିଲାଙ୍କୁ ରକ୍ଷା କରାଯାଇପାରିବ। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଖୋଲିଥିବାରୁ ଆମେ ଏବେ ପ୍ରାଥମିକ ବିଦ୍ୟାଳୟରେ ଅଧିକ ଫୋକସ୍ କରୁଛୁ। ପାଖାପାଖି 11 ମାସ ହେଲା ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ଏବେ ସଂକ୍ରମଣ ହ୍ରାସ ପାଇଥିବାରୁ କରୋନା କଟକଣା ଭିତରେ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ କ୍ୟାମ୍ପସରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ହେବ, ତାହାର ସମାଧାନ କରିବା ଲାଗି ଏସ୍ଓପିରେ ବ୍ୟବସ୍ଥା କରାଯାଇଛି। ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ତା ବଦଳରେ ପ୍ରତି ଶ୍ରେଣୀରେ କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରିଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି କ୍ୟାମ୍ପସରେ ଭିଡ଼ ଜମିବନି। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10 ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ ହୋଇପାରେ କ୍ଲାସ୍। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେ ନେଇ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପଢ଼ାଇବେ। କ୍ଲାସରୁମ୍ ଭିତରେ ସାମାଜିକ ଦୂରତା ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରିବାକୁ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି ହେବ ବୋଲି ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ ଏମିତି ଗୋଟିଏ ଏସ୍ଓପି ନ ଆସିଲେ ଯାହାକୁ ମେଣ୍ଟେନ୍ କରିବା ବଡ଼ କଷ୍ଟ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠାରୁ ବଡ଼ ଖବର ରହିଛି ଏବେ 10ରୁ 4, ଅର୍ଥାତ୍ ଏଠି 8ରୁ 4 କଥା କହିଦେଲାଣି, ତ ଶିକ୍ଷକମାନଙ୍କୁ ରହିବାକୁ ପଡ଼ିବ ବିଦ୍ୟାଳୟରେ। ଦେଖିବା ପରବର୍ତ୍ତୀ update. Central Board of Secondary Education ର ଆସିଯାଇଛି ଡେଟ୍ ସିଟ୍ ଫାଇନାଲ୍ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଡେଟ୍ ସିଟ୍ ଗୁଡ଼ିକ କିପରି ଆସିଛି, କ'ଣ ରହିଛି। ଟ୍ୟୁଜଡେ 4th ମେରୁ ଷ୍ଟାର୍ଟ ହେଉଛି ପରୀକ୍ଷା, 10ଟା 30ରୁ 1:30 ଯାଏ ହେବ ଏବଂ ରହିଛି ପର୍ଯ୍ୟାୟକ୍ରମେ ଇଏ ରହିଛି ନୋଟିଫିକେସନ୍ଟି କିପରି ଆସିବ। ଇଏ ଦେଖନ୍ତୁ, ରହିଛି 7th June ପର୍ଯ୍ୟନ୍ତ ରହିଛି ଡେଟ୍ ସିଟ୍। ଦେଖିବା +2ର କ'ଣ ରହିଛି। Central Board of Secondary Education ରହିଛି, କ୍ଲାସ୍ 12 ରହିଛି, ଡେଟ୍ ସିଟ୍ ଆସିଯାଇଛି। ସେଇଟା ମଧ୍ୟ ଆସୁଛି। ମର୍ଣ୍ଣିଂ ସିଫ୍ଟରେ ରହିଛି ଆଉ ଆଫ୍ଟରନୁନ୍ ସିଫ୍ଟ ରହିଛି, ଦୁଇଟି ସିଫ୍ଟ ରହିଛି। 10ଟା 30ରୁ 1:30 ରହିଛି ମର୍ଣ୍ଣିଂ ସିଫ୍ଟଟି ଏବଂ ରହିଛି 2ଟା 30ରୁ 5ଟା 30 ରହିଛି ଆଫ୍ଟରନୁନ୍ ସିଫ୍ଟ। ଆରମ୍ଭ ହେଉଛି ପରୀକ୍ଷା 4th ମେରୁ ରହିଛି, ଲାଷ୍ଟ ରହିଛି 11th June ରହିଛି। ସିଫ୍ଟ ଟାଇମିଂ ସବୁ ଦେଇଦେଇଛି ଏବଂ ତା'ର ଗାଇଡ଼ଲାଇନ୍ ମଧ୍ୟ ଦେଇଦେଇଛି। ଯଦି ଆପଣଙ୍କର ଇଏ ଡେଟ୍ ସିଟ୍ ଆବଶ୍ୟକ ଅଛି, ତେବେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି। ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇର ଆସିଛି ନୋଟିଫିକେସନ୍। ବହୁତ HM ଏବଂ ବିଇଓଙ୍କର ରହିଛି ଟ୍ରାନ୍ସଫର୍ ଲିଷ୍ଟ ଆସିଯାଇଛି। ଇଏ ରହିଛି ଟ୍ରାନ୍ସଫର୍ ଲିଷ୍ଟ ଏବଂ ଡେଟେଡ଼ ମଧ୍ୟ ରହିଛି 3/2/21। ଲେଟର୍ ନମ୍ବର ରହିଛି, ସବୁ ଦେଖିଦିଅନ୍ତୁ। ଇଏ ରହିଛି ବିଭିନ୍ନ ଲେଟର୍ ନମ୍ବର ରହିଛି, 2500 ପାଖରୁ ଆରମ୍ଭ କରିକି ରହିଛି, ବହୁତ ଗୁଡ଼ିଏ ଲେଟର୍ ନମ୍ବର ରହିଛି, ଜଏଣ୍ଟଲି ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏମିତି ଇଏ ରହିଛି ବର୍ତ୍ତମାନ ପାଇଁ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।